ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମର ବାହାଘରର ଷ୍ଟୋରି, କେମିତି ଆମର ବାହାଘର ହେଇଥିଲା, କ'ଣ ହେଇଥିଲା, ତା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍, ସେସବୁ ଉପରେ ମୁଁ ଡିଟେଲ୍ସ ଆଜି ସେୟାର କରିବି। ତ ଲାଷ୍ଟରେ ବାହାଘର ଆଲବମ୍ ବି ମୁଁ ସେୟାର କରିବି ଆପଣମାନଙ୍କ ସହ। ଆମର ବାହାଘର ହେଇଥିଲା 2010ରେ, 2010 ଫେବୃଆରୀ ମନେ ଅଛି ତ?
22 ତାରିଖ।
ଆମର ଟୋଟାଲି ଆରେଞ୍ଜ ମ୍ୟାରେଜ୍, କୌଣସି ଆମର ଲଭ୍ ମ୍ୟାରେଜ୍ ନାହିଁ। ସବୁଠୁ ବଡ଼ କଥା ହେଉଛି, ବାହାଘର ପୂର୍ବରୁ ଆମେ କେହି କାହାକୁ ଦେଖି ବି ନଥିଲୁ। ସିଏ ବାହାଘର ପୂର୍ବରୁ ଆସି ବି ନଥିଲେ, ମତଲବ ଝିଅ ଦେଖିବା ପାଇଁ ଆସିନଥିଲେ। ମାତ୍ର କେତେ ଦିନ, 20 ଦିନ, 20 ଦିନ ଭିତରେ ଆମର ବାହାଘର ଠିକ୍ ହେଇଛି। ବାହାଘର ଠିକ୍ ହେଇକି ମ୍ୟାରେଜ୍ ହେଇଛି। ଜାନୁଆରୀ ଲାଷ୍ଟ ୱିକ୍ରେ ତାଙ୍କର ଦେଖିବାକୁ ଯାଇଥିଲେ, ତାଙ୍କ ଭାଇ 2 ଜଣ ଯାଇଥିଲେ ଦେଖିବାକୁ। ତାଙ୍କର ବାପା ବୋଉ ମୋତେ ପୂର୍ବରୁ ଦେଖିଥିଲେ, କାହିଁକିନା ତାଙ୍କର ରିଲେଟିଭ୍ ରହୁଛନ୍ତି ଆମ ଗାଁରେ, ତ ସେଇ ହିସାବରେ ସେ ଦେଖିଥିଲେ ଆଉ ଫଟୋ ବି ସାୟଦ ନେଇଥିଲେ। ସେ ଗୋଟେ ବର୍ଷ 2 ବର୍ଷ ପୂର୍ବର କଥା। ତାଙ୍କର ଜାନୁଆରୀ ଲାଷ୍ଟ ୱିକ୍ରେ ଦେଖିବାକୁ ଆସିଥିଲେ ତାଙ୍କ ଭାଇମାନେ। ତ ସେଠି ଆମର ଫାଇନାଲ୍ ହେଲା ଯେ ବାହାଘର ହେବ ବୋଲି ଜାନୁଆରୀ 27 28 ଏମିତି ଟାଇମ୍ରେ। ତାପରେ ଫେବୃଆରୀ 22ରେ ଆମର ବାହାଘର ହେଲା। ମୁଁ ସେତେବେଳକୁ ଜବ୍ ବି କରୁଥିଲି, ପ୍ରାଇଭେଟ୍ ଜବ୍ ବି କରୁଥିଲି। ମୁଁ ସେତେବେଳକୁ ଭୁବନେଶ୍ୱରରେ କରୁଥିଲି। ଆମର ମୁଦି ପିନ୍ଧା ବି ହେଲା, ନିର୍ବନ୍ଧ, କଣ୍ଟହାଣ୍ଡି ସେଟା କହନ୍ତି, କଣ୍ଟହାଣ୍ଡି ବି ହେଲା। ତ ସେ କେଉଁଥିରେ ବି ପ୍ରେଜେଣ୍ଟ ନଥିଲେ। ସେ ବାହାଘର 4 ଦିନ ପୂର୍ବରୁ ଆସିଥିଲେ। ମୁଦି ପିନ୍ଧା ବି ଏମିତି ତାଙ୍କର ଫ୍ୟାମିଲି ଆସିକି ମୋତେ ମୁଦି ପିନ୍ଧେଇ ଦେଇକି ଯାଇଥିଲେ। ଆଉ ମନ୍ଦିରରେ ସେ ସବୁ ନିର୍ବନ୍ଧ ଘର ହେଇଥିଲା। ନିର୍ବନ୍ଧର ମୁଦି ପିନ୍ଧା ଏକା ସାଙ୍ଗରେ ହୁଏ କି? ହଁ। ତ ସେମାନେ ମୋତେ ଖାଲି ଘରେ ମୁଦି ପିନ୍ଧେଇ ଦେଇଥିଲେ। ଭୋଜି ଫୋଜି ସବୁ ମନ୍ଦିରରେ ଆରେଞ୍ଜମେଣ୍ଟ ହେଇଥିଲା। ମୁଁ ସେଠିକି ବି ଯାଇନଥିଲି କି ସିଏ ତ ନଥିଲେ ଗଲା, ସେ ତ ଏଠି ନୋଇଡ଼ାରେ ଥିଲେ। ନେକ୍ସଟ କଣ୍ଟହାଣ୍ଡି ବି ଆସିଥିଲା। କଣ୍ଟହାଣ୍ଡି ଗୋଟେ ଆମପଟେ ଆସେ, ସେଟା ବି ଆସିଥିଲା। ତ ସେଥିରେ ବି ପ୍ରେଜେଣ୍ଟ ନଥିଲେ। ତ ଏମିତି ହେଇକି ଆମର ବାହାଘର ଫେବୃଆରୀ 22ରେ ହେଇଥିଲା। ସେ ବାହାଘର 2-4 ଦିନ ପୂର୍ବରୁ ଆସିଥିଲେ, ତାଙ୍କର ସପିଂ କରିଥିଲେ। ନେକ୍ସଟ ତାପରଠୁ ସେ କଣ୍ଟିନ୍ୟୁ କରିବେ, କାହିଁକିନା ସେ ଯାଏ ପ୍ରେଜେଣ୍ଟ ନଥିଲେ। ତ ତାପରଠୁ ସେ କହିବେ। କୁହ ଏଥର ତମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର। ମ୍ୟାଡ଼ାମ୍ ତ ଆପଣମାନଙ୍କୁ କହିଲେ ମାନେ ବାହାଘର କେମିତି କ'ଣ ଇଏ ହେଇଥିଲା। ଆକ୍ଚୁଆଲି ଆମର ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆକ୍ଚୁଆଲି ତାଙ୍କ ଗାଁରେ ଆମର ରିଲେଟିଭ୍ ଥିଲେ, ତ ବାପା ବୋଉ ଯିବା ଆସିବା କରନ୍ତି। ତ ସେ 2 ବର୍ଷ ପୂର୍ବରୁ ପ୍ରାୟତଃ ତାଙ୍କୁ ଯାଇକି ଦେଖିଥିଲେ ଏବଂ ଫଟୋ ବି ଆଣିଥିଲେ ତାଙ୍କର। ବାସ୍, ମୁଁ ଯାହା ଫଟୋ ଦେଖିଥିଲି। ତାପରେ ଆକ୍ଚୁଆଲି ମୁଁ ଗୋଟେ ମାଇଣ୍ଡ ସେଟ୍ କରିଦେଇଥିଲି ମୋ ଲାଇଫ୍ରେ ଯେ ମୁଁ 2010ରେ ବାହା ହେବି, ତା ପୂର୍ବରୁ ନୁହଁ ୟା ତାପରେ ନୁହଁ। ଏମିତି ମୋର ଗୋଟେ, ମୁଁ ଯାହା ବି ସବୁ କରେ ଗୋଟେ ମାଇଣ୍ଡ ସେଟ୍ ହିସାବରେ କରେ। ତ ତେଣୁ ବାହାଘର 2010ରେ ହେଇଥିଲା, ମାନେ ଆଶୀର୍ବାଦ ଥିଲା, ତେଣୁ ବାହାଘର ହେଲା। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆକ୍ଚୁଆଲି ମୁଁ ଯେବେ ତାଙ୍କ ଫଟୋ ଦେଖିଥିଲି, ମୁଁ ମନେ ମନେ ତାଙ୍କୁ ଭଲ ପାଇଯାଇଥିଲି। ତ ତେଣୁ ତାଙ୍କୁ ମୁଁ କ'ଣ କରିଥିଲି ନା, ଗୋଟେ ଥରେ ମୁଁ ଏଇଠି ନୋଇଡ଼ାରେ ସେତେବେଳେ ଜବ୍ କରୁଥିଲି। ତ ଦିନେ ମୁଁ ତାଙ୍କ ନମ୍ବରଟା ଏମିତି ମୋ ମାନେ ବଡ଼ ଭାଉଜ ଯିଏ, ସେ ତାଙ୍କ ଗାଁ ପାଖର, ତ ତାଙ୍କ ଦ୍ୱାରା ମୁଁ ତାଙ୍କ ଫୋନ୍ ନମ୍ବରଟା ଆଣିଥିଲି। ତ ମୁଁ ଦିନେ ତାଙ୍କୁ ଏମିତି ଫୋନ୍ କଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଫୋନ୍ ସିଏ ନ ଉଠେଇକି ତାଙ୍କ ବାପା ଫୋନ୍ ଉଠେଇଥିଲେ। ତ ମୁଁ ଡରି ଯାଇଥିଲି ଯେ ମୁଁ କ'ଣ କେମିତି କହିବି ବୋଲି, କାହିଁକିନା I have no experience, ମୋର କିଛି ଅଭିଜ୍ଞତା ନଥିଲା କେମିତି କ'ଣ କଥାବାର୍ତ୍ତା ହେବାର। ମୋ ଲାଇଫ୍ରେ ବି ସେମିତି କିଛି ଭଲ ପାଇବା ହେରିକା ନଥିଲା। ତେଣୁ ମୁଁ ଟିକେ ଡରି ଯାଇଥିଲି। ଯେତେବେଳେ ଫୋନ୍ ମାନେ ଏବେର ଯିଏ ଶ୍ୱଶୁର, ସେ ଯେତେବେଳେ ଫୋନ୍ ଉଠେଇଥିଲେ, ମୋତେ ପଚାରିଲେ କିଏ କହୁଛନ୍ତି। ତ ମୋର ଗୋଟେ ସାଙ୍ଗ ବିବେକା ବୋଲି ଥିଲା, ଆଉ ସିଏ ବାଙ୍କିରେ ପଢ଼ୁଥିଲେ, ପାଠ ଆକ୍ଚୁଆଲି ପଢ଼ୁଥିଲେ, ସିଏ ବାଙ୍କିରେ ପଢ଼ୁଥିଲା। ତେଣୁ ମୋ ମାଇଣ୍ଡକି ଆସିଲା ଯେ ମୁଁ କହିଲି, ହଁ, ମୁଁ ବିବେକା କହୁଛି, ମୁଁ ଦୀପ୍ତିର ସାଙ୍ଗ, ଆଉ ଦୀପ୍ତି ନାହାନ୍ତି ନା କ'ଣ? ତ ସେ କହିଲେ, ପୁଅ ଏବେ ତ ସେ ଘରେ ନାହାନ୍ତି, ଯଦି ସେ ଆସିବେ ମୁଁ ତାଙ୍କୁ କହିଦେବି, କ'ଣ କାମ ଥିଲା ଅର୍ଜେଣ୍ଟ ଯଦି କୁହ ମୁଁ କହିଦେବି। ମୁଁ କହିଲି, ନାଇଁ, ସେମିତି ଅର୍ଜେଣ୍ଟ କିଛି ନାହିଁ, ମୁଁ ତାଙ୍କ ସାଙ୍ଗ ତ ସେମିତି ଫୋନ୍ କରିଦେଇଥିଲି। ଆଉ ତ ସେତିକିରେ ମୋ ହାଲତ ଖରାପ ହେଇଯାଇଥିଲା, ମୁଁ ଫୋନ୍ ରଖିଦେଇଥିଲି। ଦିନେ 2 ଦିନ ପରେ ସିଏ କୁଆଡ଼େ ବାହାରେ ଥିଲେ ସେତେବେଳେ, ଜବ୍ ଫବ୍ କରୁଥିଲେ ଭୁବନେଶ୍ୱରରେ। ତ ସିଏ ଘରକୁ ଆସିଥିଲେ। ଘରକୁ ଆସିଥିଲେ ଯେହେତୁ ବାପା ଆଚ୍ଛା, ତ 2 ଦିନ ପରେ ମୋ ଶ୍ୱଶୁର ଯିଏ ଏବେ, ସିଏ ଆସିଥିଲେ ଭୁବନେଶ୍ୱର, ଯେଉଁଠି ସେ ସେତେବେଳେ ଜବ୍ କରୁଥିଲେ।
ଭୁବନେଶ୍ୱର ଆସିଥିଲେ।
ତ ତାଙ୍କୁ ଆସିଲା ପରେ କହିଥିଲେ ଏମିତି ତୋର କିଏ ସାଙ୍ଗ ବିବେକା ବୋଲି ଫୋନ୍ କରିଥିଲେ। ତ ଆକ୍ଚୁଆଲି ତାଙ୍କର ତ କେହି ସାଙ୍ଗ ବିବେକା ନଥିଲେ। ତେଣୁ ସେ ମୋତେ ଫୋନ୍ ଲଗେଇଲେ, କହିଲେ
ବିବେକା ମୁଁ ନାଁରେ କ'ଣ ପାଇଁ ଫୋନ୍ କଲି, ଗୋଟେ ସାଙ୍ଗ ଥିଲା +2ରେ ପଢ଼ିଲା ବେଳେ ମୋର, ତ।
ତା ସାଙ୍ଗରେ ମୋର କିଛି ନବା ଦବା ନଥିଲା। ମୁଁ କହିଲି, ସିଏ ତ ମୋତେ କେବେ ଫୋନ୍ କରିବନି। ହଉ ଚାଲ, ବାପା କହୁଛନ୍ତି ଯେତେବେଳେ ଫୋନ୍ କରିଦେବା ଆଉ ଦେଖିବା କ'ଣ ହେଉଛି ଆଉ।
ତ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ, କିଏ କହୁଛନ୍ତି? ମୁଁ କହିଲି, ବିବେକା କହୁଛି। ତ କହିଲେ, ବିବେକା ତ ମୋର ସେମିତି ମାନେ ବିବେକା ମୋର ସାଙ୍ଗ ଅଛି, କିନ୍ତୁ ସେମିତି ଖାସ୍ ସାଙ୍ଗ ନୁହଁ ଯେ ମୋତେ ଫୋନ୍ କରିବ। ତ ମୁଁ କହିଲି, କ'ଣ ଚିହ୍ନି ପାରୁନାହାନ୍ତି? ମୁଁ ତ ବିବେକା କହୁଛି। ତ ମ୍ୟାଡ଼ାମ୍ ଜାଣିଗଲେ ଯେ I am a fraud man, ମାନେ ମୁଁ ତାଙ୍କୁ ପ୍ରକୃତରେ ଚିହ୍ନିନି ବୋଲି। ତେଣୁ ସେ ଇଂଲିଶରେ ମୋତେ ଦୁଇ ଚାରି ପଦ ମାନେ ତାଙ୍କ ଭାଷାରେ ଝାଡ଼ିଦେଲେ। ତ ମୁଁ କହିଲି, ସରି ମ୍ୟାଡ଼ାମ୍, ଯଦି ଆପଣଙ୍କୁ କିଛି ଇଏ ଲାଗୁଛି। ତ I am sorry କହିକି ମୁଁ ସେ ସମୟରେ ଫୋନ୍ ରଖିଦେଇଥିଲି। ଇଏ ହେଲା ଆମର ମାନେ ୱାନ୍ ସାଇଡ଼େଡ଼ ଲଭ୍ ଷ୍ଟୋରି ଇଏ। ତ ତାପରେ ବାହାଘର ଆକ୍ଚୁଆଲି ଯେତେବେଳେ 2 ବର୍ଷ ପରେ ଇଏ ହେଲା, ସ୍ଥିର ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ସେୟାର ମଧ୍ୟ ଷ୍ଟୋରି ସେୟାର କରିବି ଯେ ମୁଁ ଝିଅ ଦେଖିବା ପାଇଁ କାହିଁକି ଯାଇନଥିଲି। ଆକ୍ଚୁଆଲି କ'ଣ ନା, ମୁଁ ଉପରବାଲା ଭାଇଙ୍କର ଯେତେବେଳେ ବାହାଘର ଇଏ ହେଉଥିଲା, ଆମେ ଝିଅ ଦେଖୁଥିଲୁ, ତ ମୁଁ ଯାଇଥିଲି ଝିଅ ଦେଖିବାକୁ। ମୋତେ ଟିକେ ମିଛ କହି ଆସେନି, ମୋତେ ମିଛ କହି ଆସେନି। ମୁଁ ଯାହା କହେ ମୁହଁରେ କହିଦିଏ, ସତ ସତ କହିଦିଏ। ତ ଗୋଟେ ଝିଅ ଯାଇଥିଲୁ ଢେଙ୍କାନାଳ ଦେଖିବାକୁ। ତ ଝିଅଟି ଆମର ପସନ୍ଦ ହେଇନଥିଲା। ବାପା, ମୁଁ ଆଉ ଆମ ମୋ ବୋଉ, ଆମେ ତିନି ଜଣ ଯାଇଥିଲୁ ଦେଖିବାକୁ। ତ ଝିଅଟି ପସନ୍ଦ ଆସିଲାନି ଯେହେତୁ, ଆମେ ତାଙ୍କ ଘରେ ତାଙ୍କ ବାପା ମାଆଙ୍କୁ କହିଦେଲୁ ଯେ ଆମର ଝିଅ ପସନ୍ଦ ଆସୁନି। ଏଇ କଥାଟି ସେ ଝିଅଟି ଶୁଣିଦେଲା ସେଇ ସମୟରେ ଏବଂ ସେ ବହୁତ କାନ୍ଦିଥିଲା। ସେ ଯେଉଁ କାନ୍ଦିଲା, ସେ କାନ୍ଦ ମାନେ ମୋ ହୃଦୟରେ ଗୋଟେ ରେଖା ସୃଷ୍ଟି କରିଥିଲା ଆଉ ମୋର ମାନେ ମନଟାକୁ ମାନେ ଚୁରମାର କରିଦେଇଥିଲା ଭାଙ୍ଗିକି। ମୁଁ ସେଇଦିନ ସ୍ଥିର କରିଥିଲି ଯେ ମୁଁ ବାହା ହେବି, କିନ୍ତୁ ଝିଅ ଦେଖିବାକୁ ଯିବିନି। ଯେଉଁଠି ବାପା ମା' ସ୍ଥିର କରିବେ, ଯେଉଁଠି ତାଙ୍କୁ ପସନ୍ଦ ଆସିବ, ମୁଁ ସେଇଠି ବାହା ହେବି। ମୋ ଯୋଗୁଁ କେହି ମାନେ ଦୁଃଖୀ ନ ହୁଅନ୍ତୁ ଯେ ମୁଁ ଯାଇକି ତାଙ୍କୁ ରିଜେକ୍ଟ କଲି। ମୁଁ ମାନେ ସେଇଦିନ ହିଁ ମାଇଣ୍ଡ ସେଟ୍ କରିଦେଇଥିଲି। ତ ବାହାଘର ଆରେଞ୍ଜ ହେଲା। ବାହାଘର ଦିନ ମୁଁ ଯାଇକି ମାନେ ବେଦୀରେ ହିଁ ୟାଙ୍କୁ ଦେଖିଥିଲି। କିନ୍ତୁ ବାହାଘର ଦିନ ଦୁର୍ଭାଗ୍ୟବଶତଃ ବହୁତ ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ବରଯାତ୍ରୀର କିଛି ପିଲାମାନେ ମଦ ଫଦ ପିଇକି ସେ ଯେଉଁ ଗାଁକୁ ଯାଇଥିଲା ବାହାଘର, ତାଙ୍କ ସେ ଗାଁ ସହିତ ଟିକେ ଝଗଡ଼ା ହେଇଯାଇଥିଲା। ତ ମାଇଣ୍ଡଟା ଟିକେ ଅପସେଟ୍ ହେଇଯାଇଥିଲା। ତ ସେ ଯାହା ବି ହଉ, ତାପରେ ବାହାଘର ବେଦୀରେ ବିବାହ ମଣ୍ଡପରେ ବସିଥିଲି। ବିବାହ ମଣ୍ଡପରେ ବସିକି ମୋ ମନରେ ମାରୁଥିବା, ଉଙ୍କି ମାରୁଥିଲା ବହୁତ ପ୍ରଶ୍ନ ଯେ ଝିଅଟା କେମିତି କ'ଣ ହେଇଥିବ, 2 ବର୍ଷ ତଳେ ଫଟୋ ଦେଖିଥିଲି, ଦେଢ଼ ବର୍ଷ ତଳେ ଫଟୋ ଦେଖିଥିଲି, କେମିତି କ'ଣ ହେଇଥିବ। ଆକ୍ଚୁଆଲି ସମସ୍ତଙ୍କ ମନରେ ଇଏ ଥାଏ। ଯେହେତୁ ମୁଁ ଗୋଟେ ମାଇଣ୍ଡ ସେଟ୍ କରିଥିଲି ଦେଖି ଯିବିନି, ବଟ୍ ମୁଁ ବି ଗୋଟେ ମଣିଷ, ମୋ ମନରେ ବହୁତ ପ୍ରକାର ପ୍ରଶ୍ନ ଥାଏ। ତ ମୁଁ ଟିକେ ଟିକେ କଣେଇ କଣେଇ ଦେଖୁଥାଏ କି ଝିଅଟା ଆକ୍ଚୁଆଲି କ'ଣ କେମିତି ଦେଖାଯାଉଛି। ତ କିଛି ସମୟ ପରେ, ବସିବାର 5-10 ମିନିଟ୍ ପରେ ତାଙ୍କର ଓଢ଼ଣା ଭିତରେ ଥିବା ମୁହଁଟିକୁ ମୁଁ ଦେଖିପାରିଥିଲି ଆଉ ମୋ ମନରେ ମାରୁଥିବା ସମସ୍ତ ପ୍ରକାର ପ୍ରଶ୍ନର ଅବସାନ ହୋଇଥିଲା। ତାପରେ ମ୍ୟାରେଜ୍ ହେଲା। ପ୍ରାୟ ସକାଳ 4ଟା 4:30 ସୁଦ୍ଧା ବାହାଘର ସରିଯାଇଥିଲା। ତାପରଦିନ ଆମେ ସକାଳୁ ସାଥୀ ହୋଇ ମୋର ନୂଆ ଜୀବନ ସାଥୀ ଦୀପ୍ତିଙ୍କୁ ନେଇ ସାଥିରେ ମୋ ଘରକୁ ଆସିଥିଲି। ଇଏ ହେଉଛି ମୋର ବାହାଘରର ଷ୍ଟୋରି।
ମୁଁ ପାଖାପାଖି 8-9 ମାସ ପରେ ବାହାଘରର ତାପରେ ନୋଇଡ଼ା ଆସିଥିଲି। ତାପରେ 2012ରେ ଝିଅ ଜନ୍ମ ହେଇଥିଲା। ତାପରେ 2016
18।
ତାପରେ 2018ରେ ଅକ୍ଟୋବରରେ ପୁଅ। ଏମିତି ଚାଲିଛି ଆମ ସଂସାର ଆଉ ଆମେ ଏଠି ନୋଇଡ଼ାରେ ରହୁଛୁ।
ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ଆଗକୁ ରହିବ ବୋଲି ମଧ୍ୟ ଆଶା କରୁଛି। ମୁଁ ଏବେ ପ୍ରାଇଭେଟ୍ ଜବ୍ କରୁଛି। ଦୀପ୍ତି ଏବେ ଏଇ ଚ୍ୟାନେଲ୍ ସହିତ ଗୋଟେ ରିଜନାଲ୍ ଆମର ଓଡ଼ିଆ ସେଲିବ୍ରିଟିଜ୍ ଚ୍ୟାନେଲ୍ ମଧ୍ୟ ତାଙ୍କର ଅଛି। ତ ଆପଣମାନେ ତାଙ୍କ ସେ ଚ୍ୟାନେଲ୍କୁ ମଧ୍ୟ ଫଲୋ କରନ୍ତୁ।
ସେ ଚ୍ୟାନେଲରେ ଏଇ ଚ୍ୟାନେଲରେ ପ୍ରମୋସନ୍ କରିବା ଦରକାର ନାହିଁ କି ଏଇ ଚ୍ୟାନେଲରେ ସେ ଚ୍ୟାନେଲରେ ପ୍ରମୋସନ୍ କରିବା ଦରକାର। ଏଠି କେହି ସବସ୍କ୍ରାଇବର ନାହାନ୍ତି, ଏଠି 2 ଲକ୍ଷ ସବସ୍କ୍ରାଇବର, ତ ଏଠି ତାର ପ୍ରମୋସନ୍ କରିବା କିଛି ଫାଇଦା ନାହିଁ। ଏଇଟା ଥିଲା ଆମର ମ୍ୟାରେଜ୍ ଷ୍ଟୋରି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଏବେ ଆଗକୁ ଆମେ ବାହାଘରର ଭିଡ଼ିଓ
ଆଗକୁ ବାହାଘରର ଆଲବମ୍ ମୁଁ ସେୟାର କରିବି। ଆଉ ପର ଭିଡ଼ିଓରେ ମୁଁ ମ୍ୟାରେଜର ଭିଡ଼ିଓଟାକୁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।